ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ବହୁତ ଭଲରେ ଥିବେ ଏଠି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆଜି କିଛି ପ୍ଲାନିଂ ସେମିତି ଥିଲା ଆଉ ନଥିଲା ବି। ଗୋଟେ ବାର ଏମିତି ଅଛି, ଶୁକ୍ରବାର ଥିଲା ଆଜି ଏଠି। ତ ଆକ୍ଚୁଆଲି ଇଚ୍ଛା ନଥିଲା ଆକ୍ଚୁଆଲି ଆଇଁଷ ସେମିତି କରିବା ପାଇଁ, କାରଣ 2 ଦିନ ଲଗାତାର ଆଇଁଷ ହେଇସାରିଲାଣି, ଇଚ୍ଛା ବି ହେଉଥିଲା। ତ ଆଜି ସେ ଭାଇ ସୁଧାଂଶୁ ଭାଇ ଟିକେ କହିଲେ ବୋଲି ଟିକେ ଗୋଟେ ମାଛ ଆଗ ନେଇଯା। ଏଠି ବହୁତ ଦିନ ମାଛ ଖାଇନଥିଲେ, କାରଣ ଏଠି ବିକ୍ରି ହେଉଥିଲା ଗୋଟେ ମାସ ହେଲା ବାସ୍ ସେଇ 2 ସପ୍ତାହ ହେଲା ଖାଲି ଟିକେ ମାନେ ବିକ୍ରି ହେଇଛି। ତ ସେଇଥିପାଇଁ ତ ଟିକେ ଆଜି କ'ଣ କରିଛି ନା ଅଣା ହେଇଛି ଆମର କି ମାଛ, ବଚା ମାଛ କୁହନ୍ତି ଆମର ଏଠି, ସେଇଟା ଏଠି ଓଡ଼ିଶାରେ ଏଠି। ବଟ୍ ଆଜି ଆମେ ବ୍ୟାଚଲର ଷ୍ଟାଇଲରେ କେମିତି ବ୍ୟାଚଲର ମାନେ I don't know bachelor ଷ୍ଟାଇଲରେ କେମିତି ବନୁଛନ୍ତି ଭାଇ। ଆମେ ତ ଗୁଡ଼ଗାଁव ଜବ୍ କରୁଛୁ, ଜବ୍ ଲାଇଫ୍ରେ କେମିତି କ'ଣ ପ୍ରୋବ୍ଲେମ୍ ଭାଇ ଆପଣ ଜାଣିଥିବେ। ଆସିକି ରୋଷେଇ କରିବା ବହୁତ ମୁସ୍କିଲ ପଡ଼ିଯାଏ ଭାଇ। ଯେମିତି ରୋଷେଇ କରୁ, ଯାହା ବି କରୁ, ବହୁତ ଭଲ ହିଁ ବନଉ ଏଠି, କିଛି ଖରାପ ବନଉନା ଏଠି। ଆଉ ସମସ୍ତଙ୍କ ଆମେ ବହୁତ ଭଲ ବନାଉ ଏଠି। ତ ଫିଲହାଲ ଆଜି ଚାଲନ୍ତୁ, ଆଜି ମାଛ ତରକାରୀଟା ବନେଇ ଏଠି। ଆଉ ଆପଣ ଯଦି ଦେଖନ୍ତୁ ଏ ପ୍ରୋସେସ୍ରେ, ଏଇଟା ଆଗରୁ ବନେଇଛି, ବଟ୍ ଆଜି ଟିକେ ନୂଆ ପ୍ରୋସେସ୍ରେ ବନଉଛି ଏଠି। ଆଉ ଡେଲି ଟ୍ରାଏ କରୁଛି ନୂଆ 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 ପ୍ରୋସେସ୍ରେ କେମିତି ରୋଷେଇ ବନାଇବା ପାଇଁ। ବଟ୍ କାରଣ ଅଫିସ୍ ରୁମ୍ ଆସିବା, ରୁମ୍ରେ ଭିଡ଼ିଓ ବନେଇବା ଏବେ ବହୁତ କ୍ରିଟିକାଲ୍ ପଡ଼ିଯାଉଛି, କାରଣ ଟାଇମ୍ ମିଳୁନି କି କୁଆଡ଼େ ଯାଇ ବାହାରକୁ ଭିଡ଼ିଓ ବନେଇବା ପାଇଁ। ତ I am sorry for that. ତ ଆଜି ଯାଉଛି ଟିକେ ମାଛ ଫାଛ ବନେଇଦିଏ ଟିକେ ଏଠି, ଟିକେ ଅଲଗା ପ୍ରୋସେସ୍ ବନଉଛି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଆଉ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଇଏ ଏବେ ଟିକେ ମାଛଟା ଖୋଲି ଦିଆଗଲା, ଟିକେ ଧୁଆ ଧୁଇ କରିଦେଇ ଟିକେ। ଇଏ ଏକୁଟିଆ ମାନେ ମୁଁ ଗୋଟେ ହାତରେ ଧୋଉଛି, ଗୋଟେ ହାତରେ ତାକୁ ଇଏ କରୁଛି ଏଠି। ଛାଡ଼। ହେଇ ସ୍ମେଲ୍ କ'ଣ ହେଉଛି? ଆକ୍ଚୁଆଲି ମାଛ ସ୍ମେଲ୍ ନା ସେଟା କ'ଣ ଏଇଟା? ମୁଁ ଟିକେ ଧୋଇ ତାକୁ ଟିକେ ଆଗରୁ ଭଲ ଟିକେ। ହଁ, ଆମର ଧୁଆ ଧୋଇ ସରିଗଲା। ଆଉ ଯେମିତି ତା ପ୍ରୋସେସ୍ରେ ହଳଦୀ ଟିକେ, ତା ସହିତ ଲୁଣ ଯେଉଁ ଯେମିତି ପଡ଼େ ଏଠି ଟିକେ ଅଧିକ ଲୁଣ ପକେଇଥାଏ, ପୂର୍ବ ଅପେକ୍ଷା ବହୁତ କମ୍ ଲୁଣ ପଡ଼ୁଛି ଏଠି। ଆଉ ଟିକେ ମିଟ୍ ମସଲା ଘାଣ୍ଟି ଦେବା ତାକୁ। ଆଉ ତା ସାଙ୍ଗକୁ ଟିକେ ଗରମ ମସଲା, ବେଶୀ ଦେଇନି, ଗରମ ମସଲା ଟିକେ କମ୍ ଦେଇଛି। ଆଉ ତା ସାଙ୍ଗକୁ ଗୋଟେ ନୂଆ ପ୍ରୋସେସ୍ରେ ଗୋଟେ ଲେମ୍ବୁଟା ପକାଉଛି। ଆଉ ଲେମ୍ବୁ ସାଙ୍ଗରେ ଲେମ୍ବୁଟା ପକାନ୍ତି କ'ଣ ତା ସହ ଲାଗିକି ରହିବ ବୋଧେ ମୋତେ ଲାଗୁଛି ଏତିକି। ବାସ୍, ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ପଡ଼ିନି ନା କ'ଣ ଲଙ୍କାଟା? ଆଉ ତା ସାଙ୍ଗକୁ ଟିକେ ଖାଲି କଞ୍ଚା ଲଙ୍କା କାଟିଦେବା, ପକେଇଦେବା ଟିକେ। ବେଶୀ ନାହିଁ, ଏମିତି ଛୋଟ ଛୋଟ ଇଏରେ ଖାଲି ପକେଇଦେବି। ଆଉ ବାସ୍ ସଇଲା ସଇଲା। ତାକୁ ଏମିତି ଆଉ ଛାଡ଼ିଦେବା ତାକୁ ଏଇନା କିଛି ସମୟ ତାକୁ ଏଇନା। ଦେଖନ୍ତୁ କ'ଣ ହେଇଛି ଏଠି। ୱାଓ, ତେଲ ବି ରେଡ଼ି ହେଇଛି ଏଠି, ଖାଲି ମାଛ ପଡ଼ିବ ଖାଲି ଏଠି। ଫାଇନାଲି ଗୋଟେ ଷ୍ଟେପ୍ ପଡ଼ିଯାଇଛି, ମାନେ ଲେମ୍ବୁ ଯେତେ ଟିକେ ଅଲଗା ଟିକେ ସ୍ମେଲ୍ ହେଉଛି। ସେଇଟା ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ବୋଧେ ନା କ'ଣ। ମାଛ ସ୍ମେଲ୍ ସେମିତି ଅଲଗା ଗୋଟେ। କଞ୍ଚା ଲଙ୍କା ବି ସାଇଡ଼୍ରେ ଅଛି ଏଠି। ତାହେଲେ ଏବେ ମୋତେ ଲାଗୁଛି ଫୁଟିପାରେ, ଚାନ୍ସ ଅଛି ବହୁତ। ଗୋଟେ ସାଇଡ଼୍ ତ ଅଲରେଡ଼ି ବାହାରି ଯାଇଛି ଗୋଟେ ଷ୍ଟେପ୍, ନାଲି ନାଲି ସାଇଡ଼୍ ଉପରେ ଦେଖାଯାଉଛି ପୁରା। ଆକ୍ଚୁଆଲି ଏଇଭଳିଆ ହିଁ ଆକ୍ଚୁଆଲି ଭଜାଯାଏ ମାଛଟା। ଛାଡ଼, ତାକୁ ଆଉ ଟିକେ ହେଇଯାଉ। ତେଲ ଛିଟକିଛି ସାଇଡ଼୍ ପୁରା। ଏପଟେ ରସୁଣଟା ଛଡ଼ା ହେଉଛି, ଏପଟେ ଦେଖିଦିଅନ୍ତୁ ଟିକେ। ଏଇଠି ରସୁଣ ପିଆଜ ପୁରା ଘାଣ୍ଟି ଦେଉଛନ୍ତି ପୁରା ଗ୍ରାଇଣ୍ଡରରେ। ଗୋଟେ କାମ କରେ, ରସୁଣ ଆଉ ପିଆଜ ଏକାଥରେ ପକେଇଦେଇ କି ନା ଭଲ ହୁଅନ୍ତା। ରସୁଣ ପିଆଜ ଏକାଥରେ ମିଶେଇ ଦେଲେ ବଢ଼ିଆ ହୁଅନ୍ତା। ଆଁ ପୁରା ଗ୍ରେଭି ଗ୍ରେଭି ହେଇଯିବ ପୁରା।
ସେ ଆଗତରେ ହେଇଥିଲା, ସେ କଣ ସେ କଥା।
ଆଉ ଭଲ ହେଇଥିଲା ନା କହୁନ, ଭଲ କେମିତି ହେଇଥିଲା? ଘାଣ୍ଟି ଦିଅ, ଘାଣ୍ଟି ଦିଅ, ପୁରା ଘାଣ୍ଟି ଦିଅ, ଘାଣ୍ଟି ଦିଅ ପୁରା। ଭଲ ଟିକେ ମସଲା କରି ପକେଇବ ଆଜି। ଦିଅ ତାଙ୍କୁ ପାଇ, ତାଙ୍କୁ ଦିଅ, ତାଙ୍କୁ ଛଡ଼େଇବାକୁ ତାଙ୍କୁ ଦିଅ, ତାଙ୍କୁ ଶାନ୍ତି, ତାଙ୍କୁ ଛଡ଼େଇବାକୁ, ତାଙ୍କୁ କିଛି କୁହନି କିଛି। ଛଡ଼େଇଛନ୍ତି ତାଙ୍କୁ ଛଡ଼େଇବାକୁ। ପିଆଜ କାଟି ପକେଇଲେ ଆଉ ରସୁଣ ଛଡ଼େଇ ପକେଇଲେ। ମାଇକିନା ତ ସେ ଆମର। ଫାଇନାଲ୍ ଏଇଟା ଗୋଟେ ଥିଲା ଲାଷ୍ଟ ପିସ୍ଟା ସରିଗଲା ଆମର। ଏତିକି ଏତିକି ମାଛ ଭଜା। ତା ସାଙ୍ଗେ ଏବେ କ'ଣ କରିବା? କଞ୍ଚା ଲଙ୍କା ଫୁଟିଲା, ଫୁଟିଲା, ଆମେ ଟିକେ ପକେଇଦେବା।
ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ନାଲି ପଡ଼ିଲା ପରେ ତାକୁ ମସଲା ତାକୁ ପକାଯିବ। ଏପଟ ନାଲି ପଡ଼ିଲାଣି ପିଆଜ, କିନ୍ତୁ ସେପଟେ ଆମର ଗ୍ରାଇଣ୍ଡିଙ୍ଗ ସରିନି ଏପର୍ଯ୍ୟନ୍ତ। ଦେଖୁଛନ୍ତି, ତାଙ୍କର ଗ୍ରାଇଣ୍ଡିଙ୍ଗ ସରିନି ଏପର୍ଯ୍ୟନ୍ତ। ଏଠି ଏପଟେ ସରିଲାଣି, ପିଆଜ ନାଲି ପଡ଼ିଲାଣି, କିନ୍ତୁ ତାଙ୍କର ଗ୍ରାଇଣ୍ଡିଙ୍ଗ ସରିନି। ଭଗବାନ, ପୋଡ଼ିଗଲା ଲୋ, ପୋଡ଼ିଗଲା, ପୋଡ଼ିଗଲା। ଏପଟେ ପୁରା ପୋଡ଼ିକି ନାଲି ପଡ଼ିଛି, ଏପଟେ ତଳେ ମସଲା ଅଛି ଏଠି। ଗଲା ଶଳା ଗଲା, ପୁରା ପୋଡ଼ି ଯାଇଛି ପୁରା। ଟିକେ ପାଣି ପକେଇଦେ, ଟିକେ ଟିକେ ହାଲକା ପାଣି। ତାକୁ ଟିକେ ମୁଁ ଘାଣ୍ଟି ଘୁଣ୍ଟା ଦେଇ ସାରା ଆଗରେ। ପୁରା ଗ୍ରେଭି ଭଳିଆ ହେଇଛି, ପୁରା ଲାଗୁଛି ମସଲାଟା ହେଇଗଲାଣି। ପୁରା ଗ୍ରେଭି ପୁରା ହେଇଛି। ୱାଓ! ଏବେ ଆମେ କ'ଣ କରିବା? ଟିକେ ପାଣି ପକେଇଦେବା, ନହେଲେ ଗ୍ରେଭି ଭଳିଆ କରିଦେବା। ଟିକେ ଟିକେ ହାଲକା ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ିଲା ପରେ ତାପରେ ଲାଷ୍ଟ ମାଛ ତ ଅଛି ପକେଇଦେବା, ଆମର ସରିଯିବ। ତାପରେ ତାକୁ ଏବେ ଛାଡ଼ିଦେବା ତାକୁ, ହେଲା ଟିକେ ଫୁଟିବା ପାଇଁ। ତାକୁ ଆଉ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତ ଫାଙ୍କା ମାନେ ସିଏ ଗୋଟେ ଛାତ ବି ପଳେଇଛି, ମୁଁ ଏକୁଟିଆ ଅଛି ଏପର୍ଯ୍ୟନ୍ତ ଏଠି। ଯେତେବେଳେ ରୋଷେଇ କରିବ ସବୁବେଳେ ଆକ୍ଚୁଆଲି ଏକୁଟିଆ ଏଠି ହେଲା। ମାନେ ଆସିବ, ଟାଇମ୍ ମିଳିବ, ରୋଷେଇ କରିବ। ଆଉ ଯେଉଁ ଟାଇମ୍ ମିଳିବ, ଯାହା ଟିକେ ଟାଇମ୍ ମିଳୁଛି ଟିକେ ପଢ଼ାପଢ଼ି ପାଇଁ ଟିକେ ଏଠି ହେଲା। ମୋ ଟାଇମ୍ ମିଳୁଛି ଟିକେ ପଢ଼ାପଢ଼ି ପାଇଁ ଟିକେ ଏଠି। ତ ପଢ଼ାଟା ଟିକେ ଷ୍ଟାର୍ଟ କରିଦିଏ ଟିକେ ଏଠି, କାରଣ ଟାଇମ୍ ମିଳୁନି। ଯାହା ଟାଇମ୍ ମିଳୁଛି ଟିକେ ଅଧଘଣ୍ଟେ ଘଣ୍ଟେ ଯାହା ବି କିଛି ହଉ, ରୋଷେଇ କଲା ଭିତରେ ହିଁ ମୁଁ ଟିକେ ପଢ଼ାପଢ଼ି ଟିକେ କରେ ଏଠି, କାରଣ ଆଉ ତାପରେ ଟାଇମ୍ ମିଳିବନି। ତାପରେ ରୋଷେଇ କଲା ପରେ ତ ଆଉ ତ ଇଚ୍ଛା ହେବନି କିଛି, ଶୋଇପଡ଼ିବ ଏଠି, ଟାୟାର୍ଡ଼ ହେଇଯାଇଥିବ ଏଠି। ସକାଳୁ ଆସି ଯାଇକି 6 9ଟାରୁ ଯିବୁ, 6ଟାରେ ଆସିବ ଏଠି। ଲାଇଫ୍ ତ ସେମିତି ଚାଲିଛି, ଆଉ କ'ଣ କରିବି ଆଉ। ତ ଛାଡ଼, ଯେମିତି ଚାଲିଛି। ତ ମୁଁ ନିଜ ପଢ଼ା ଉପରେ ଫୋକସ୍ କରାଛି ଏଠି। ମଝିରେ ମଝିରେ ବି ମାଇଣ୍ଡ ଆସୁନି କି ପଢ଼ିବା ପାଇଁ ଏଠି। ପଢ଼ିବା କ'ଣ ପଢ଼ିବୁ, ଏତେ ପଢ଼ିବୁ, ଇଚ୍ଛା ହେଉନି। ତାପରେ ନିଜ ମାଇଣ୍ଡ ଖାଲି କଣ୍ଟ୍ରୋଲ୍ କରାଯାଉଛି କେମିତି କ'ଣ ପଢ଼ିବୁ ଏଠି। ତ ଛାଡ଼, ମୁଁ ଟିକେ ପଢ଼ାପଢ଼ି ସରୁ ଏଠି, ଆଉ ରୋଷେଇ ସରିଯିବ, ତାପରେ ପୁଣି ଖାଇବା ପାଇଁ ସରିବ ଏଠି। ତ ଟିକେ ୱେଟ୍ କରୁଛି, ସରୁ ତରକାରୀ ମୁଁ ଆପଣ ଦେଖୁଛି ପୁଣି ପଢ଼ା। ଦେଖୁଛନ୍ତି, ପାଖାପାଖି ମୋତେ ଲାଗୁଛି ଅଧିକ ଫୁଟିଗଲାଣି। ଗ୍ରେଭି ଟିକେ ମୁଁ ଚାହୁଁଛି କରିବା ପାଇଁ। ଆଉ ତାପରେ ଛାଡ଼, ମାଛଟା ପକେଇଦିଏ ଏଠି। ଆଉ ତାକୁ ଆଉ କିଛି କରିବାର ନାହିଁ। ମାଛଟା ପକେଇ ସାରିଲା ପରେ ତାକୁ ଛାଡ଼ିଦେବି ଟିକେ 10 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେମି, କାରଣ ମୁଁ ଚାହୁଁଛି ଆଉ ଟିକେ ପାଣିଟା ମରିଯାଉ। ପାଣିଟା ମରିଲେ ଟିକେ ଗ୍ରେଭିଟା ଟାଇପ୍ ଆସିବ ଏଠି। ଆଉ ଲାଷ୍ଟ ଟାଇମ୍ ମୁଁ ମସଲା ପକେଇଦିଏ, ଆଉ କରିବାର ନାହିଁ କିଛି ଆଉ। ହେଇ, ଭୁଲ ହେଇଗଲା ରେ, ଅଧିକ ମସଲା ପଡ଼ିଗଲା। ବାସ୍, ସରିଲା। ତାକୁ ଏମିତି ଛାଡ଼ିଦେ, ଗୋଳେଇ ଦେ ତାକୁ ଏମିତି। ତ ଟାଇମ୍ ଆକ୍ଚୁଆଲି ହେଇଗଲାଣି 15 ମିନିଟ୍ 20 ମିନିଟ୍ ପାଖାପାଖି ହେଇଗଲାଣି। ଚାଲ ଦେଖିବା କେତେ ବାଟ ମସଲା କ'ଣ ଗଲା କ'ଣ। ଆଉ ପାଖାପାଖି 9ଟା 17 ହେଲାଣି। ଟାଇମ୍ ତ ବହୁତ ହେଇନାହିଁ, ଏଇ ଟାଇମ୍ରେ ତ ଖିଆ ହୁଏ ଏଇଠି। ତ ମୁଁ ଯାଉଛି ଟିକେ ଦେଖେ କେତେ ବାଟ ଗଲା କ'ଣ, ଟିକେ ଖାଇ କରି ପୁଣି ଖାଇବା ପିଇବା କରିବି ପୁଣି। ଆଉ ବହୁତ ଲେଟ୍ ତ କାଲି ହେଇଥିଲା, ଆଜି ଚାହୁଁ ଲେଟ୍ କରିବା ପାଇଁ। ତ ମୁଁ ଯାଉଛି, ଦେଖୁଛି କେତେ କ'ଣ ଗଲା କ'ଣ। ସେଠି ହେଇଗଲାଣି ଟିକେ ଅଧିକ, ଆଉ ଟିକେ ପାଣି ମରିବାର ଥିଲା ଯେତେ ଲାଗୁଛି। ଟିକେ ଦରକାର ନାହିଁ, ବହୁତ ହେଇଗଲାଣି। ବାକି ଗ୍ରେଭି ଭଳିଆ ହେଇଛି, କିଛି ଖରାପ ହେଇନି ଏଠି। ଦେଖ ଦେଖ ଦେଖ, ପୁରା ହେଇଛି ଏଠି। ୱାଓ, ଦେଖୁଛନ୍ତି କ'ଣ ହେଇଛି ଏଠି, ବଢ଼ିଆ ଲାଗୁଛି ଏଠି। ନାଇଁ, ମୋତେ ବିଲିଭ୍ ହେଉନି ମୁଁ ଯାହା ଏତେ ଭଲ ରୋଷେଇ କରେ ଏଠି। The best cooker. ଦେଖିଲ ତ, ଫାଇନାଲ୍ ସରିଲେ ଚାଲ ଡାକିବା, ଖାଇବା ଟିକେ ଷ୍ଟାର୍ଟ କରିଦେବା। ତ ଏବେ ଗ୍ୟାସଟା ବନ୍ଦ କରିଦେବା।
ତ ଦେଖିପାରୁଥିବେ କୋଉଟା ଉପରେ ମାଛ ଆମର ବଢ଼ି ଯାଇଛି ଏଠି। ଆଉ ତା ସାଙ୍ଗେ ଗୋଟେ ଭାତ ପ୍ରେସର କୁକରରେ ବନିଯାଇଛି, କାରଣ ପ୍ରେସର କୁକରରେ ଭାତଟା ବଢ଼ିଆ ହୁଏ, ସେ ପାଣି ମରିଯିବ ଆଉ ତାକୁ କିଛି କରିବାକୁ ପଡ଼ିବନି କିଛି, ଆଉ ବଢ଼ା ବଢ଼ି ହେଇଯିବ ନା। କିନ୍ତୁ ପ୍ରେସର କୁକରରେ ଭାତଟା ବସେଇଲେ କ'ଣ ନା ଏଠି ସେ କମ୍ ଟାଇମ୍ ହେଇଯିବ, ଆଉ ତାପରେ ବି କିଛି ଆଉ ଇଏ କରିବାକୁ ପଡ଼ିବନି କିଛି, ଆଉ ନା ତାକୁ ଭାତ କାଢ଼ିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବନି ଆଉ। ସେଇଥିପାଇଁ ଆମେ ପ୍ରେସର କୁକର ଏଠି। ତ ଫାଇନାଲି ଆମର ଆଉ ସାଇଡ଼୍ରେ ପଳେଇ ଆସିଛି କଞ୍ଚା ଲମ୍ବା, ନା କଞ୍ଚା ଲଙ୍କା, ତା ସାଙ୍ଗକୁ ଲେମ୍ବୁ ପଳେଇ ଆସିଛି। ତ ଖାଇବା ରେଡ଼ି ହେଇଯିବ।
ମାନେ।
ତ ଆମର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ଖାଇନି କିନ୍ତୁ ଟେଷ୍ଟ କରି ବାସ୍ନାରେ ମୋତେ ବହୁତ ଟେଷ୍ଟି ଲାଗୁଛି ଏଠି। ଭାଇ ତାଙ୍କର ବଢ଼ିଆ କରିଦେଲେ ଏଠି। ଏମିତି ବାଡ଼ ବାଡ଼, ଜଲ୍ଦି ବାଡ଼, ଜଲ୍ଦି ବାଡ଼। ବାହାଘର ଯୋଉ ବାଡ଼, ଯୋଉ ତାର କେଟରିଂ ବାଲା, ତୁମେ ତ ତାଙ୍କ ଭଳିଆ ବାଡ଼ୁଛ ଏଠି। ୱାଓ, ଭାତ ଟିକେ ଇଏ କର ସାଇଡ଼୍ରେ, ଏଇଟା ଆଇଁଷଟା ହେଲା। ତ ଗାଇଜ୍, ଆମ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ like, comment, subscribe. Thank you. Jay Jagannath.